ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମର୍ଣ୍ଣିଂର ଆରୋରା ଦେଖିପାରୁଥିବେ, ଗୋଟେ ନୂଆ ସକାଳ, ନୂଆ ଆଶା, ନୂଆ ଭରସା। ତ ଭୁବନେଶ୍ୱରରେ ତ ଶୀତ ବହୁତ ଜୋରରେ ଅଛି। ତ ସକାଳୁ ସକାଳୁ ଗାଧେଇ ପଡ଼ିକି ମୁଁ ଆଜି ମନ୍ଦିର ପଳେଇ ଯାଇଥିଲି, ଯେହେତୁ ଆଜି ମଣ୍ଡେ ଥିଲା। ତାପରେ ଆମ ଅଫିସର ଗାର୍ଡ଼େନରେ କେତେ ବଢ଼ିଆ ଫୁଲ ହେଇଥିଲା, ତ ସକାଳୁ ମୁଁ ଗୋଟେ କ୍ଲିପ୍ ନେଇଗଲି, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଯାଇକି ଦେଖେ ତ ମା ପୁରା ସୁନ୍ଦର ଦେଖାଯାଉଛନ୍ତି, ସଜା ହେଇଛି ପୁରା ମାଆଙ୍କୁ ପୁରା ରାଣୀ, ପାଟରାଣୀ ଭଳିଆ। ସେ ଘରର ମା ହଉ କିମ୍ବା ମନ୍ଦିରର ଦେବୀ ମା ହୁଅନ୍ତୁ, ସଜେଇ ହେଲେ କିନ୍ତୁ ଅଲଗା ପ୍ରକାର ଖୁସି ଝିଅମାନଙ୍କର। ହଉ, ଯାହା ହଉ, ଆଜି ତ ମଣ୍ଡେ ଥିଲା, ଆଜି ବିନା ପିଆଜ ରସୁଣ। ତ ଆଜି କ'ଣ ଖିଆ ହେବ? ସବୁବେଳେ ଭାତ ଡାଲି ସେଇ ତରକାରୀ ଖାଇକି ପୁରା ବୋରିଂ ଲାଗୁଥିଲା। ତ ଆଜି କର୍ଡ଼ ରାଇସ୍କୁ ଆଳୁ ଚୋଖା। ତାପରେ ଆସିକି ମୁଁ ଗୋଟେ କର୍ଡ଼ ରାଇସ୍କୁ କ'ଣ କଲି, ଗୋଟେ ପୁରା ଛୁଙ୍କ ବାଗେଇକି ଦେଲି। ଗାଜର, ଟମାଟୋ, ଗ୍ରୀନ୍ ମଟର ଆଉ ଆମର ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର, ଏସବୁ ଦେଇକି ଗୋଟେ ବାଗେଇକି ଛୁଙ୍କ ଦିଆହେଲା। ତାପରେ ଆଳୁ ଚୋଖା। ପୁରା ସିମ୍ପଲ୍ ଖାଇବା, କିନ୍ତୁ ବହୁତ ଟେଷ୍ଟି ଥିଲା। ଏ ଖାଇବାଟା ପ୍ରାୟ ଆମର ମଣ୍ଡେରେ ହୁଏ, ଯେତେବେଳେ ମୋର ଅତି ପ୍ରିୟ ଶୁଭାକାଂକ୍ଷୀ ରୁମମେଟ୍ ମାନେ ଥିଲେ, ତ ସେଇ ଟାଇମ୍ରେ ଆମେ ସବୁ ବନେଇକି ଖାଉଥିଲୁ। ତ ସେ ଯାହା ବି ହଉ, ସେ ପ୍ରିୟମାନେ ତ ଆଉ ନାହାନ୍ତି, ତ ତାଙ୍କୁ ଟିକେ ମନେ ପକେଇକି ଖାଇଦେଉଛୁ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ମିନି।